ରାତାରାତି କୋଟିପତି ହେଲେ ଗୁରୁଚରଣ। ମାଇଁ ଇଲେଭେନ ଗେମିଂ ଆପ୍ ରେ ଜିତିଲେ 3 କୋଟି ସହ ମହିନ୍ଦ୍ରା ଥାର୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତର ରେଭେନସାପୁର ଗ୍ରାମର 29 ବର୍ଷୀୟ ଆଦିବାସୀ ଯୁବକ ଗୁରୁଚରଣ ଜାମୁଦାଙ୍କ ଭାଗ୍ୟ ରାତାରାତି ବଦଳି ଯାଇଛି। ଦୈନିକ ୩୦୦ ଟଙ୍କା ମଜୁରୀରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ଗୁରୁଚରଣ ଅନଲାଇନ୍ ଗେମ୍ ଖେଳି 3 କୋଟି ଟଙ୍କାର ଅବିଶ୍ବସନୀୟ ପୁରସ୍କାର ରାଶି ଜିତିଛନ୍ତି। ଯାହାକୁ ନେଇ ଗୁରୁଚରଣଙ୍କ ପରିବାର ଓ ଗ୍ରାମରେ ଖୁସିର ଲହରି ଖେଳିଯାଇଛି। କାନୁପୁର ବୃହତ ନଦୀବନ୍ଧ ପ୍ରକଳ୍ପରେ ବିସ୍ଥାପିତ ଗୁରୁଚରଣ ସ୍ଥାନୀୟ ଅଞ୍ଚଳର ଲୁହା ଖଣିରେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରର ଭରଣପୋଷଣ କରନ୍ତି। ଗୁରୁଚରଣ ୨୦୨୪ରୁ ୟୁଟ୍ୟୁବ ଦେଖି ଅନଲାଇନରେ ଗେମ୍ ଖେଳିବା ଆରମ୍ଭ କରିଥିଲେ। ଗତ ୨୫ ତାରିଖ ଦିନ ଗୁଜୁରାଟ ବନାମ ପଞ୍ଜାବ ଆଇପିଏଲ ମ୍ୟାଚରେ ମାତ୍ର ୪୯ ଟଙ୍କା ଲଗାଇ ସେ 3 କୋଟି ଟଙ୍କାର ଜ୍ୟାକପଟ୍ ଜିତିଥିଲେ। ଖାଲି ଏତିକି ନୁହେଁ, ଗୁରୁଚରଣଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ଗାଡ଼ି ମଧ୍ୟ ପୁରସ୍କାରରେ ମିଳିବ। ଜ୍ୟାକପଟ୍ ଜିତିବା ପରେ ମୁମ୍ବାଇରୁ ଅନଲାଇନ୍ ଆପ୍ର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ୍ ଓ ଇମେଲ୍ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ଦେଇଛନ୍ତି। ଖବର ପାଇବା ପରେ ଗୁରୁଚରଣଙ୍କ ପରିବାରରେ ଖୁସିର ଲହରି ଖେଳିଯାଇଛି।